3 ମାସ ଭିତରେ ହେବ ନୂଆ ଟ୍ରାଫିକ୍ ଥାନା। ରାଜ୍ୟ ସରକାର ନୂଆ ଟ୍ରାଫିକ୍ ଥାନା ପାଇଁ ଗ୍ରୀନ୍ ସିଗ୍ନାଲ ଦେବା ପରେ ଆରମ୍ଭ ହୋଇଛି ବିଧିବଦ୍ଧ ପ୍ରକ୍ରିୟା। ଟ୍ରାଫିକ୍ ନିୟନ୍ତ୍ରଣ ସାଙ୍ଗକୁ ପରିଚାଳନା କ୍ଷେତ୍ରରେ ଅନେକ ସୁଧାର ଆସିବ। ସେହିପରି ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନବନ୍ଦର ପାଖରେ ହେବାକୁ ଥିବା ଏୟାରପୋର୍ଟ ଥାନା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।
ବଦଳିବ ସ୍ମାର୍ଟ ସିଟିର ଟ୍ରାଫିକ୍ ଚିତ୍ର, ସୁଧୁରିବ ଟ୍ରାଫିକ୍ ଜାମ୍ ଓ ଦୁର୍ଘଟଣା ଜନିତ ସମସ୍ୟା। ଆଉ ରହିବ ନାହିଁ ମାନବ ସମ୍ବଳ ଓ ଭିତ୍ତିଭୂମିର ଅଭାବ। ଭୁବନେଶ୍ୱର କମିଶନର ପୁଲିସର ଦ୍ୱିତୀୟ ଟ୍ରାଫିକ୍ ଥାନା ପାଇଁ ମୋହର ବାଜିବା ପରେ ଏହି ଆଶା ଉଜ୍ଜଳ ହୋଇଛି। 3 ମାସ ମଧ୍ୟରେ ଏହାକୁ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଛି। କମିଶନର ପୁଲିସର ପ୍ରସ୍ତାବକୁ ରାଜ୍ୟ ସରକାର ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। 171 ଜଣ ଷ୍ଟାଫ୍କୁ ନେଇ ତିଆରି ହେବାକୁ ଥିବା ଏହି ଟ୍ରାଫିକ୍ ଥାନା ଲାଗି ବିଭିନ୍ନ ଜିଲ୍ଲାରୁ ଷ୍ଟାଫ୍ ସଂଗ୍ରହ କରାଯିବ। ଇନଫୋସିଟି, ଚନ୍ଦ୍ରଶେଖରପୁର, ଚନ୍ଦକା, ଖଣ୍ଡଗିରି, ନନ୍ଦନକାନନ ଏଭଳି 8ଟି ଥାନା ଅଞ୍ଚଳର ଟ୍ରାଫିକ୍ ସମସ୍ୟାକୁ ନିୟନ୍ତ୍ରିତ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ଚନ୍ଦ୍ରଶେଖରପୁର ଥାନାରେ ଏବଂ ପରେ ନିଜସ୍ୱ ବିଲ୍ଡିଂ ହେଲେ ସେଠାକୁ ଟ୍ରାଫିକ୍ ଥାନା ସ୍ଥାନାନ୍ତର ହେବ।
ଯେଉଁ ସମୟରେ ରିକ୍ରୁଟମେଣ୍ଟ ଓ ଟ୍ରେନିଂରେ ଟାଇମ୍ ଲାଗିବ, ଆମେ ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟରକୁ ଅନୁରୋଧ କରିବୁ, ଯେଉଁମାନେ ଟ୍ରାଫିକ୍ ପୁଲିସରେ ସାମିଲ ହେବାକୁ ଚାହୁଁଛନ୍ତି ଓ ଯେଉଁମାନେ ସିଲେକ୍ସନ୍ ପରେ ଫିଟ୍ ପାଇଯିବେ, ସେମାନଙ୍କୁ କମିଶନରେଟ୍ ଟ୍ରାଫିକ୍ ୱିଙ୍ଗରେ ଦେବା ପାଇଁ ଆମେ ଅନୁରୋଧ କରିବୁ और ଆମେ ଚେଷ୍ଟା କରିବୁ 3ରୁ 4 ମାସ ଭିତରେ ଏଟାକୁ ଆରମ୍ଭ କରିବା ପାଇଁ।
ସେହିପରି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନବନ୍ଦର ନିକଟରେ ଏୟାରପୋର୍ଟ ଥାନା ନିର୍ମାଣ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମାତ୍ର ମାସେ 2 ମାସ ଭିତରେ ଏହା କାର୍ଯ୍ୟକ୍ଷମ ହେବ। ଏୟାରପୋର୍ଟର ଟ୍ରାଫିକ୍ ବ୍ୟବସ୍ଥା ସହ ଯାତ୍ରୀଙ୍କୁ ସାହାଯ୍ୟ ପାଇଁ 24 ଘଣ୍ଟିଆ ସୂଚନା କେନ୍ଦ୍ର ରହିବ। ପ୍ରିପେଡ୍ ଟ୍ୟାକ୍ସି ବ୍ୟବସ୍ଥା ମଧ୍ୟ କରାଯିବ।
ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଆମର ଟ୍ରାଫିକ୍ ଷ୍ଟାଫ୍କୁ ମୁତୟନ କରିବୁ, ଏୟାରପୋର୍ଟ ପୁଲିସ ଷ୍ଟେସନକୁ ଆମେ କାର୍ଯ୍ୟକାରୀ କରିବୁ और ତା ଛାଡ଼ିକି ଆମର ଗୋଟେ ଆମେ କିଓସ୍କ ଖୋଲିବୁ ଏୟାରପୋର୍ଟର ଆରାଇଭାଲ ଟର୍ମିନାଲରେ। ସେଥିରେ round the clock police personnel present ରହିବେ। ଯେଉଁମାନଙ୍କୁ କିଛି ଆସିଷ୍ଟାନ୍ସ ଦରକାର ଅଛି, ଇନଫର୍ମେସନ୍ ଦରକାର ଅଛି, ସେଥିପାଇଁ ଏ ସୁବିଧାଟା ଆମେ ଉପଲବ୍ଧ କରିବାକୁ ଚେଷ୍ଟା କରିବୁ।
ତେବେ ନୂଆ ଟ୍ରାଫିକ୍ ଥାନା ଜନସାଧାରଣଙ୍କ ସମସ୍ୟାକୁ କେତେ ଦୂର କରିପାରିବ, ତାହା ହିଁ ଆଗାମୀ ଦିନରେ ଜଣାପଡ଼ିବ।